ମାଉସୀ, ମୁଁ ନା ଭିଡ଼ିଓ କରୁଛି। ଲୋକମାନେ ଭିଡ଼ିଓ ବି କରନ୍ତି ତ ମୁଁ ବି ସେମିତି ଭିଡ଼ିଓ କରିଛି। ହାଇ କରିଦେ।
ହାଇ କରିଦେବି।
ଏମିତି ଏମିତି ହାଇ। ହେ ସାଙ୍ଗମାନେ, good morning, welcome back to my ଆଉ ଗୋଟେ ଭିଡ଼ିଓ। ତ କ'ଣ ହେଇଥିଲା ନା, ମୋର କିଛି ଦିନ ତଳେ ମୋର ଆକ୍ସିଡେଣ୍ଟ ହେଇଯାଇଥିଲା। ସେଥିପାଇଁ ମୁଁ ଭିଡ଼ିଓ ସବୁ ବନଉନଥିଲି, ବ୍ଲଗ୍ ବନଉନଥିଲି। ତ ଆଜି ଛୋଟଟା ମୁଁ ଗୋଟେ ଭିଡ଼ିଓ ବନେଇବି। କେମିତି ହେବ ସେଇଟା ମୁଁ ଜାଣିନି, କିନ୍ତୁ ଆଜି ଟିକେ ଭଲ ଲାଗୁଛି ତ ମୁଁ ଟିକେ ଭିଡ଼ିଓ ବନେଇବାକୁ ଚେଷ୍ଟା କରୁଛି। ଦେଖିବା କେମିତି ଏଇ ଭିଡ଼ିଓଟା ବନଉଛି। ତ ଏବେ ସକାଳ ହେଉଛି ବର୍ତ୍ତମାନ 9ଟା। ମୁଁ ଉଠିକି ବେଲା ଧୋଇଲି, ଭାତ ବସେଇଲି, ଖରକା ଖରକି ଘରେ କଲି, ତାପରେ ପାଣି ବି ବୋତଲରେ ଭରି ଦେଇଛି। ଆଉ ଖାଲି ଗୋଟେ କାମ ରହିଯାଇଛି, ମୋ ଗାଧେଇବା। ମୁଁ ଜଲ୍ଦି ଗାଧେଇକି ଆସେ, ତାପରେ ଟିକେ ମାର୍କେଟ ଯିବି, କାହିଁକିନା ମୋର ପରିବା କିଛି ନାହିଁ। ତ ମାର୍କେଟ ଯାଇକି ପରିବା କିଛି ନେଇ ଆସିବା। ତ ମୁଁ ତ ବେଶୀ ତରକାରୀ ତ କରେନି, ପୋଡ଼ାପୋଡ଼ି କରିକି ହିଁ ମୁଁ ଖାଏ। ତ ଚାଲ, ବାଇଗଣ ନହେଲେ ବିଲାତି ଆଣିବା, ପୋଡ଼ିବା, ତାପରେ ଖାଇକି କାମକୁ ଯିବା। ତ ଏଇ ବ୍ଲଗ୍ରେ ଲାଷ୍ଟ ଯାଏ ରୁହନ୍ତୁ। ମୁଁ କେମିତି ଏଇ ଭିଡ଼ିଓଟାକୁ କେମିତି ହେଉଛି ମୁଁ ବି ଜାଣିନି, ବାସ୍ ଷ୍ଟାର୍ଟ କରିଦେଇଛି। ଯଦି ହେବ ହେବ, ଭଲ ହେବ, ନହେଲେ ନାହିଁ। 3 ମିନିଟ୍ ହଉ, 2 ମିନିଟ୍ ହଉ, 1 ମିନିଟ୍ ହଉ, ପକେଇଦେବା କଥା। ତ ଗାଇସ୍, ମୁଁ ଗାଧେଇକି ରେଡ଼ି ହେଇଯାଇଛି। ଆଉ ଥଣ୍ଡା ଜୋରରେ ଲାଗୁଥିଲା ଭାଇ, ତାପରେ ମୁଁ ବହୁତ ହିମ୍ମତ କରିକି ଗାଧେଇ ହେଇଯାଇଛି। ତ ଡ୍ରେସ୍ ସବୁ ପିନ୍ଧି ଦେଇଛି। ତ ଚାଲ ଯିବା, ଟିକେ ମାର୍କେଟ ଯିବା, ତ ଦେଖିବା କେମିତି କ'ଣ ରେଟ୍ ଅଛି। ମୁଁ ତ ବେଶୀ କିଛି ଆଣିବିନି, ସେଇ କ'ଣ କହିଲ, ବିଲାତି ନହେଲେ ବାଇଗଣ, ତା ଭିତରେ ଦୁଇଟା ଭିତରେ ଗୋଟେ ଯେଉଁଟା ବି ନେଇକି ଆସିବା, ସେଇଟାକୁ ପୋଡ଼ିକି ଭାତ ଖାଇବା। ଗାଇସ୍, ସେମିତି ତ କିଣିବାକୁ ବହୁତ କିଛି ଇଚ୍ଛା ଅଛି, କିନ୍ତୁ ମୋ ପାଖରେ 100 ଟଙ୍କା ଅଛି। ଆଉ ମୁଁ ଜାଣିଛି ବିଲାତି କିଲୋ ମୁଁ କାଲି ପଚାରିଥିଲି 80 ଟଙ୍କା ନା କେତେ। ତ ଯଦି 500 ନେଇ ଆସିବି, 40 ଟଙ୍କା ସେଥିରେ ଯିବ ଭାଇ, ଆଉ ରହିବ ମୋ ପାଖରେ 60 ଟଙ୍କା। ତ ଦେଖ, ତ ଚାଲ ମୁଁ ଯାଇକି ବୁଝିକି ଆସେ କେମିତି କ'ଣ। ହେଲେ ବାଇଗଣ ନେଇ ଆସିବା, ବାଇଗଣ ପୋଡ଼ିକି ଖାଇଦେବା, ଭାତ ଖାଇବା କଥା। ଆଉ ଆମ ଗଳି କିଛି ଏମିତି ଦେଖାଯାଉଛି, ଦେଖ। ଯଦି ଆସିବ ଏମିତି ଗଳିର ପାଇଁ ଆସିବ ଆମ ଗଳି। ଭାଇ, ମୁଁ କେମିତି ଦେଖାଯାଉଛି? ଖେର ହେଲା ଦିନଠୁ ମୋତେ ବିଲକୁଲ ଭଲ ଲାଗୁନି ମୋ ନିଜ ନିଜ ଚେହେରାକୁ। ହଉ ଛାଡ଼ ଭାଇ, ଭଗବାନ ଯେମିତି ଦେଇଛି। ସବୁବେଳେ ସ୍ମାଇଲ୍ କରୁଛି, କାହିଁକିନା ମୋ ଫେସ୍ରେ ସବୁବେଳେ ସ୍ମାଇଲ୍ ହିଁ ଥାଏ। ଓ ଭାଇ, ବାଇଗଣ କିଲୋ କେତେ?
80 ନାହିଁ, 60।
କିଲୋ 60? ହଉ, ଦେଇଦିଅ କିଲୋ ଆଉ।
80 ଟଙ୍କା ସବୁବେଳେ, ମୁଁ ତମକୁ କହିଲି 60।
ତ ଭାଇ, ମୁଁ ଏବେ ନେଇକି ପଳେଇ ଆସିଛି ବାଇଗଣ। କିଲୋ ଥିଲା 80 ଟଙ୍କା, ଆଉ ମୁଁ 60 ଟଙ୍କା ଦେଇକି ନେଇ ଆସିଛି। ମୁଁ ତାଙ୍କୁ କହିଲି କି ମୋ ପାଖରେ 60 ଟଙ୍କା ହିଁ ଅଛି, ତ ତାକୁ ଦେଇଦେଲି। ଭାଇ, ଏଇଟା ହେଉଛି 1 କିଲୋ ବାଇଗଣ। ଏଇଟା ମୁଁ ପୁଣି ସେଇ ଗଳିରେ ଭାଇ, ଦେଖ। ଆପଣ ଯଦି କେହି ଆସିବେ ଆମ ଘରକୁ, ଆମ ରୁମ୍କୁ, ତ ଏମିତି ଗଳି ବାଟେ ଆସିବାକୁ ପଡ଼ିବ ଆପଣଙ୍କୁ। ମାସେ ଆଜି କାଲି ମୁଁ ଛୁଟି ନେଇଥିଲି, ଯାଉନଥିଲି, ଆଜି ମୁଁ ଯିବି। ତା କୁକୁର ପାଇଁ ମୁଁ ପାର୍ଲେଜି ବିସ୍କୁଟ ଆଣିଛି, ଦେଖାଯାଉନାହାନ୍ତି ଆଜି।
10 ଟଙ୍କା।
10 ଟଙ୍କା। ଏଇଟା ଭାଇ ମୁଁ କୁକୁର ପାଇଁ ନେଇ ଆସିଛି, ହେଲେ ସେମାନେ କାହିଁକି କୁଆଡ଼େ ଦେଖା ବି ଯାଉନାହାନ୍ତି ଆଜି। ରୁହ, ମୁଁ ଏଇଟା ରଖିଦେଇକି ଆସେ, ତାପରେ କୁକୁରକୁ ଭାଇ ମୁଁ ଖାଇବାକୁ ଦେବି।
Take me higher, feel the zoom. Ooh, yeah. Break it down, feel the sway. Cerca de mí, don't run away. Dembow beats, let's ignite. Dance with me through.
ଗାଧେଇ ସାଇଲ? ଆଉ ପୂଜା କେତେବେଳେ କରିବ? ପୂଜା କେତେବେଳେ କରିବ?
ପୂଜା ହବନି ପରା, ବାପନବାରେ ପୁଅ ହେଇଛି, ପିମ୍ପୁଡ଼ି ଜଳୁଛି, ତାଙ୍କର ପୁଅଟା ହେଇଛି।
ମାଉସୀ, ମୁଁ ନା ଭିଡ଼ିଓ କରୁଛି।
ଲୋକମାନେ ଭିଡ଼ିଓ ବି କରନ୍ତି, ତ ମୁଁ ବି ସେମିତି ଭିଡ଼ିଓ କରିଛି। ହାଇ କରିଦେ।
ହାଇ କରିଦେବି।
ଏମିତି ଏମିତି ହାଇ। ହଁ, ଲାଇକ୍ କର ମାଉସୀ ପାଇଁ। ହଁ। ଭାଇ, ତ ଭାଇ, ମୁଁ ଏଇଥିରେ ଏବେ ସୋରିଷ ତେଲ, ଏଇ ଯେଉଁ ସୋରିଷ ତେଲ, ଏଇଟା ମୁଁ ପୁରା ଲଗେଇ ଦେଇଛି ଭାଇ, ପୁରା ଚାରିପାଖ। ଦେଖିବା କେମିତି କ'ଣ ହବ। ମୁଁ ଏମିତି କରି ଡେଲି ଖାଏ ଭାଇ। ମୁଁ ତାପରେ ଏଇ ଯେଉଁ ମୋ ଚୁଲି ଉପରେ ରଖିଲି, ତାପରେ ଏସକୁ ଭଲ ଭାବରେ ଭାଇ ବନେଇବା, ଠିକ୍ ଅଛି? ତ ଚାଲ, କୁଆଡ଼େ ଗଲା ମୋ ମାଚିସ୍? ହଁ, ରନୁ ନେଇକି ଆସେ। ତ ଭାଇ, ମୁଁ ଏବେ ଲଗେଇ ଦେଇଛି ଗ୍ୟାସରେ। ତ ଦେଖିବା କେତେବେଳେ ହେଉଛି। ଭଲ ଭାବରେ କରିକି ଭାଇ, ଭଲ ଭାବରେ ଚକୁଡ଼ିକି ଖାଇବା ଭାଇ, ପୁରା ପଖାଳ। ତ ଭାଇ, ମୁଁ ଏବେ ବର୍ତ୍ତମାନ ଭଲ ଭାବରେ ତାକୁ ଧୋଇକି ପୁରା ଚକଟି ଦେଇଛି ଭାଇ। ଆପଣଙ୍କୁ ଦେଖେଇଲେନି ସେତେବେଳେ, ଟିକେ ଟିକେ ଅଲଗା କାମରେ ବିଜି ଥିଲି, ତ ସରି। ତ ଭାଇ, ଏମିତି ମୁଁ ସବୁଦିନ ଖାଏ ଏମିତି। କେମିତି ଲାଗୁଛି? ତ ଭାଇ, ମୁଁ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି। ଛୋଟଟା ଭିଡ଼ିଓ ଥିଲା। ମୁଁ ଆଗ ଫାଷ୍ଟରେ ବି କହିଥିଲି କି ଯେମିତି ହବ ହବ କରିଦେଲି। ତ ମୁଁ ଏବେ ଭାଇ ଖାଇକି କାମକୁ ଯିବି। ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ରଖିବି। ଭଲ ଲାଗିଥିଲେ ଭାଇ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ, ଛୋଟ କମେଣ୍ଟ କିଛି ଟିକେ କରିବେ। ତ ହଁ, ମୁଁ ରଖୁଛି ଏଇ ଭିଡ଼ିଓଟାକୁ। ଭାଇ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।